ଆଜି ବହୁତ ଖୁସିର ଦିନ। ଯେଉଁପରି ଭାବରେ ଲୋକମାନେ ଆସିକି ଜନସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ମୋତେ ଆଉ ମୋ ପରିବାରକୁ, ଏହା ହେଉଛି ଆଜି ମୁଁ ବୁଝି ସାରିଲିଣି ଯେ ସେମାନେ କେତେ ଭଲ ପାଉଛନ୍ତି। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଲୋକପ୍ରିୟତା, ମୋ ବାପାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏମିତି ବିଜୟ ଲାଭ କରିବୁ। ଦେଖନ୍ତୁ, ବିକାଶ ପାଇଁ କୌଣସି ସମୟର ଯଥେଷ୍ଟ ଥାଏ ନାହିଁ। ବିକାଶ ତା ବାଟରେ ଚାଲେ, ସେ କିଛି ଅସୁବିଧା ନାହିଁ। ଡେଫିନେଟଲି ମୋ ବାପା ଯେଉଁ ଯେଉଁ କାମ ଛାଡ଼ିକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଆଗକୁ ନେବି, ଲୋକଙ୍କ ଭରସାକୁ ରଖିବି। ଯେଉଁପରି ଭାବରେ ଲୋକ ସମର୍ଥନ ଦେଉଛନ୍ତି ତାଙ୍କୁ, ଡେଫିନେଟଲି ମୁଁ ତାଙ୍କୁ ବି ହେଲ୍ପ କରିବି।
କେତେ ବ୍ୟବଧାନରେ ଭାବୁଛନ୍ତି?
ବ୍ୟବଧାନ ତ ଜାଣିନି, କିନ୍ତୁ ଡେଫିନେଟଲି ବାପାଙ୍କ ନାଁକୁ ରଖିବି ଏବଂ ବହୁତ ଆଶୀର୍ବାଦ। ବିଜୁ ଜନତା ଦଳର ଯେଉଁ ବିଜୁ ଜନତା ଦଳ ସବୁବେଳେ ବିଜୟୀ ଲାଭ କରେ। ଆପଣ ଦେଖିଥିବେ, ବ୍ରଜରାଜନଗରରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଛୁରିଆଙ୍କର ନେତୃତ୍ୱରେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳ ବରିଷ୍ଠ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ପଦମପୁର, ବ୍ରଜରାଜନଗର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ବିଜୁ ଜନତା ଦଳ ବିଜୟୀ ଲାଭ କରିଥିଲା। ଆଜି ସେହି ବରିଷ୍ଠ ନେତୃମଣ୍ଡଳୀ ଏବଂ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଆସିକି ମୋ ସହିତ ଠିଆ ହେଇଛନ୍ତି। ଆଶା ରହିଛି ତାଙ୍କ ମାର୍ଗଦର୍ଶନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଥର ବି ବହୁତ ବିଜୟ ଲାଭ କରିବ।
ଦେଖନ୍ତୁ, ଆଜି ବହୁ ସମର୍ଥନ ରହିଛି। ଆପଣମାନେ ମଧ୍ୟ ଏ କଥାକୁ ଅନୁଭବ କରୁଥିବେ କି ଝାରସୁଗୁଡ଼ା ଟାଉନ୍ ଆଜି ଲୋକାରଣ୍ୟ। ରାସ୍ତାଘାଟ, ସାହି, ବସ୍ତି, ଗଳି କନ୍ଦି ଆପଣ ଯେଉଁଠି ବି ଦେଖିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ଏ ନୋମିନେସନ୍ ଫାଇଲ୍ କାର୍ଯ୍ୟକ୍ରମରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ଇଣ୍ଡିକେଟ୍ କରୁଛି କି ଆମ ପ୍ରାର୍ଥୀ ଦୀପାଳି ଦାସ ବହୁ ସଂଖ୍ୟାରେ ଭୋଟରେ ବିଜୟୀ ହାସଲ କରିବେ ଏବଂ ତାଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହିଛି କି ଆମେ ଗୋଟିଏ ପଟେ ଦୀପାଳି ଦାସକୁ ଭୋଟ ଦେଇକି ସ୍ୱର୍ଗତ ନେତା ଶ୍ରୀ ନବ ଦାସ, ଯିଏ ଏ ଅଞ୍ଚଳର ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କରିଛନ୍ତି ଏବଂ ତାଙ୍କର ଉଦ୍ୟମ ବି ଥିଲା, ତା ସହିତ ବିଜୁ ଜନତା ଦଳ, ତା ସହିତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ ସମସ୍ତଙ୍କକୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ ଆଜି ଏତେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଏକାଠି ହେଇଛନ୍ତି। ଦେଖନ୍ତୁ, ମୁଁ ଏବେ ତ କହିବା ଠିକ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଲେଖିକି ରଖନ୍ତୁ। ନିର୍ବାଚନ ରେଜଲ୍ଟ ବାହାରିଲା ପରେ ଆମେ କଥା ହେବା। ଏଇ ଜିଲ୍ଲାରେ ଆଉ ଗୋଟିଏ ଉପନିର୍ବାଚନ ହେଇଥିଲା ବ୍ରଜରାଜନଗରରେ। ସେଠି ଆପଣ ଦେଖିଥିଲେ କି ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀ ଅମାନତ ହରେଇଥିଲେ, ହଁ ନା ନାହିଁ କୁହନ୍ତୁ? ଅମାନତ ହରେଇଥିଲେ ନା ନାହିଁ? ଆପଣ ଦେଖିବେ, ଝାରସୁଗୁଡ଼ାରେ ମଧ୍ୟ ରାଜନୈତିକ ଦଳମାନଙ୍କ ଅବସ୍ଥା ସେଇଆ ହେବ।
ଅଦ୍ଭୁତପୂର୍ବ। ଆମେ ବାରମ୍ବାର, ମୁଁ ପର୍ଯ୍ୟବେକ୍ଷକ ହିସାବରେ ଆମେ ଯେତେବେଳେ ବିଭିନ୍ନ ବ୍ଲକକୁ ଯାଇଥିଲୁ, ଲୋକମାନଙ୍କୁ ଅନୁରୋଧ କରିଥିଲୁ, ପ୍ରବଳ ତାତି, ଅତି କମ୍ ସମୟ ଲୋକ ସଂଖ୍ୟକ ଲୋକ ନେଇ ଆମେ ନୋମିନେସନ୍ ଦେବୁ ବୋଲିକି। କିନ୍ତୁ ମୁଁ ଯାହା ଖବର ପାଇଲି, ଗାଁ ଗଣ୍ଡାରୁ ମା ମାଉସୀମାନେ କେହି ମାନିଲେ ନାହିଁ। ସମସ୍ତେ ଆସି ଦୌଡ଼ିକି ଆସିଛନ୍ତି ତାଙ୍କ ପ୍ରିୟ ଝିଅ ଦୀପାଳିକୁ ଆଶୀର୍ବାଦ କରିବା ପାଇଁ। ତେଣୁ ଆଜିର ଏଇ ଯେଉଁ ଲୋକାରଣ୍ୟ ଝାରସୁଗୁଡ଼ା ଆଜି ପ୍ରମାଣ କରୁଛି ଏଠି ବିଜୟ ହେଇସାରିଛି ଏବଂ ମାର୍ଜିନ୍ ମେ 13ରେ ଆପଣମାନେ ଜାଣିବେ। ଏବଂ ଭାରତବର୍ଷ ରାଜନୈତିକ ଇତିହାସରେ ମେ 13 ନିର୍ବାଚନ ଫଳାଫଳ ଏକ ମେସେଜ ଦେବ ଭାରତର ସମସ୍ତ ରାଜନୈତିକ ଦଳକୁ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସିଏ ହେଉଛନ୍ତି ନେତା, ଝାରସୁଗୁଡ଼ାର ବିକାଶର ହେଉଛନ୍ତି ସେ ମୁଖ୍ୟ ପୁରୋଧା। ଇଏ ମେସେଜ ମେ 13 ଦିନ ସମସ୍ତେ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।